ବ୍ରତ। ହିନ୍ଦୁ ଧର୍ମରେ ଏହି ପବିତ୍ର ପର୍ବରେ ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ କରିଥାନ୍ତି। ନୂଆ ଶାଢ଼ୀ, ଶଙ୍ଖା, ଅଳତା, ସିନ୍ଦୁର ଆଦିରେ ସଜ୍ଜିତ ହୋଇ ବିଭିନ୍ନ ପ୍ରକାର ଫୁଲ ଫଳ ସହକାରେ ପୂଜାର୍ଚ୍ଚନା କରନ୍ତି। ସାବିତ୍ରୀବ୍ରତ ପାଇଁ ପୁରୀସହର ଚଳଚଞ୍ଚଳ ହୋଇପଡ଼ିଛି। ଶାଢ଼ୀ ଦୋକାନ, ଚୁଡ଼ି ଦୋକାନ ଓ ଫଳ ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ବାପା ଓ ଭାଇମାନେ ଚଢ଼ା ଦରକୁ ଖାତିର ନକରି ଝିଅ ଓ ଭଉଣୀମାନଙ୍କ ସାବିତ୍ରୀବ୍ରତ ପାଇଁ କିଣାକିଣି ଆରମ୍ଭ କରିସାରିଲେଣି। ସାବିତ୍ରୀ ପାଇଁ ବିଭିନ୍ନ ଚୁଡ଼ି ଦୋକାନରେ ଅନେକ ଡିଜାଇନ ଚୁଡ଼ି ଆସିଛି। ଡିଜାଇନ ଅନୁସାରେ ଚୁଡ଼ିର ମୂଲ୍ୟ 100 ଟଙ୍କାରୁ ଆରମ୍ଭ ହୋଇ 500 ଟଙ୍କା ପର୍ଯ୍ୟନ୍ତ ରହିଛି।
ବହୁତ ଭିଡ଼ ଅଛି ଏ ବର୍ଷ, ଭଲ ବେପାର ବି ଅଛି ଆଉ ବହୁତ ଶ୍ରଦ୍ଧାଳୁ ବି ଆସୁଛନ୍ତି। ବହୁତ ଭଲ ବେପାର ଅଛି ଏ ବର୍ଷ।
କେମିତି କାଚ ରେଟ୍ କେମିତି ଆଗ ଅପେକ୍ଷା କେମିତି କଣ?
ନାଇଁ, ଟିକେ କମିଯାଇଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମିଯାଇଛି ରେଟ୍।
କେତେ ଲୋକ ଆସୁଛନ୍ତି ଆଉ କେମିତି କଣ ବେପାର ହେଉଛି?
ନାଇଁ, ବହୁତ ଲୋକ ଆସୁଛନ୍ତି। ଦିନରେ ଟିକେ କମ୍ ଆସୁଛନ୍ତି ଗରମ ସକାଶେ, ଆଉ ସନ୍ଧ୍ୟାବେଳେ ଟିକେ ଭିଡ଼ ହେଉଛି।
ତଥାପି କେତେ ଲୋକ ଆସୁଛନ୍ତି ଆପଣଙ୍କ?
ତଥାପି 70-80 ଲୋକ ଡେଲି ଆସୁଛନ୍ତି।
ଆଉ ଆମେ ବର୍ତ୍ତମାନ ତ ରଜ ସାବିତ୍ରୀର ମହଲ ସରଗରମ ଅଛି ସବୁଠି। ଆଉ ଆମେ ବର୍ତ୍ତମାନ ହେଉଛି କିଣାକିଣି କରିବାକୁ ଆସିଛୁ। ଆଉ ଦେଖିବା କେମିତି କ'ଣ ଚୁଡ଼ି ଫୁଡ଼ି କେମିତି କ'ଣ ସବୁ ଆସୁଛି।
ରଜ ସାବିତ୍ରୀ ଆପଣ କେମିତି କଣ ଉତ୍ସବ ମନେଇବାକୁ ଚାହୁଁଛନ୍ତି?
ମୁଁ ଉତ୍ସବ ମନେଇବାକୁ ତ ବହୁତ ଖୁସି ଉତ୍ସାହିତ ଅଛୁ ଆଉ ଆସିଛୁ ସେଥିପାଇଁ କିଣାକିଣି କରିବାକୁ।
ଶାଢ଼ୀ ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କଟନ ଶାଢ଼ୀ, ପାଟ ଓ ସିଲ୍କ ଶାଢ଼ୀକୁ ମହିଳାମାନେ ବେଶୀ ପସନ୍ଦ କରୁଛନ୍ତି। ଦୋକାନୀମାନେ ମଧ୍ୟ ରିହାତି ଦେଇ ଗ୍ରାହକଙ୍କୁ ଆକର୍ଷିତ କରୁଛନ୍ତି।
କପଡ଼ା ଉପରେ, ଆପଣଙ୍କର ଶାଢ଼ୀ ଉପରେ, ଡ୍ରେସ୍ ମେଟେରିଆଲ, ଯେକୌଣସି ଆପଣ କୌଣସି ଗାର୍ମେଣ୍ଟସ୍ ଦୋକାନ ପାଇଁ ବେଷ୍ଟ ହେବ ଏଇଟା। ବ୍ୟବସାୟ ଆଜ୍ଞା ଠିକ୍ ଠାକ୍ ରହୁଛି, କିନ୍ତୁ ଲୋକମାନେ ଯେମିତି ଆସୁଛନ୍ତି, ଯୋଉ ଇଏରେ ଆସୁଛନ୍ତି, ଆମର ଟିକେ ସ୍ପେସ୍ ଆଉ ଟିକେ ଜାଗା ଥିଲା, ଆମ ସାମ୍ନାଟା ଟିକେ ହେଇପାରନ୍ତା, ଆଉ ଟିକେ ଭଲ ହୁଅନ୍ତା। ରେଟ୍ ଆଜ୍ଞା ଆମର ସବୁବେଳେ ରେଟ୍ ଚିପ୍ ରହିବ ଆପଣଙ୍କ ପାଇଁ। ଯେତେବେଳେ ଅନ୍ୟ ଦୋକାନ ମାନଙ୍କ ଅପେକ୍ଷା ଆମର ହୋଲସେଲ କାମ ଯେହେତୁ, ଆମର ସବୁବେଳେ ରେଟ୍ଟା ଚିପ୍ ରହିବ।
ସାବିତ୍ରୀ ପାଇଁ ଫଳ ଦୋକାନରେ ମଧ୍ୟ ଲୋକ କିଣାକିଣି ଆରମ୍ଭ କରିସାରିଲେଣି। ଆମ୍ବ, ସପୁରୀ, ଲିଚୁ, ତାଳ, ଖଜୁରୀ ଓ ନଡ଼ିଆ ସବୁର ମୂଲ୍ୟ ଏବେ ବହୁତ ଅଧିକ।
ଯାହା ଅଛି ଭଲ ଅଛି, ରେଟ୍ ଷ୍ଟାଣ୍ଡାର୍ଡ଼ ରେଟ୍ ଅଛି, ଅଧିକା ରେଟ୍ ସେମିତି କିଛି ନାହିଁ। ଯାହା ଆଗ ଥିଲା ସେୟା ଚାଲିଛି। ଆମ୍ବ ଟିକେ ସର୍ଟ ରହିବ, ଆମ୍ବର ଟିକେ ରେଟ୍ ଅଛି, ବାକି ଆଉ ସବୁ ନର୍ମାଲ୍ ରେଟ୍ ଅଛି। ଆମର ସବୁ ଦେଶୀ ସବୁ ଯାହା ଅଛି ସବୁ 100 ଟଙ୍କା କିଲୋ ଭିତରେ ଅଛି। ବାହାର ଇମ୍ପୋର୍ଟେଡ଼ ସବୁ ଫରେନ୍ ସବୁ 200 ଟଙ୍କା ଭିତରେ ରେଟ୍ ଅଛି।
ସାର୍, ଏ ସାବିତ୍ରୀରେ ଆପଣ କ'ଣ ଅଧିକା କରୁଛନ୍ତି?
ଅଧିକା କିଛି ନାହିଁ, ଯେମିତି ସେମିତି ରେଟ୍ ଅଛି। କେବଳ ଆମ୍ବ ଟିକେ ସର୍ଟ ଅଛି, ଆମ୍ବ ରେଟ୍ ଅଛି। ବାକି ଆଉ ସବୁ ଫଳ ଯେମିତି ରହେ ସେମିତି ନର୍ମାଲ୍ ରେଟ୍ ଅଛି।
ସାର୍, ସାବିତ୍ରୀ ଅମାବାସ୍ୟାରେ ଯେଉଁ ଫଳ ବେପାର ଆପଣ କରୁଛନ୍ତି, ଆଉ ଆପଣ ଲୋକମାନେ କେମିତି ରେଟ୍ରେ ଦେଉଛନ୍ତି ଆଉ କେମିତି ଲୋକ ସନ୍ତୁଷ୍ଟ ହେଉଛନ୍ତି?
ଦେଶୀ ସବୁ 100 ଟଙ୍କା କିଲୋ ଚାଲିଛି, ଯେଉଁଟା ବିଦେଶୀ ସବୁ ସେଇଟା 200 ଟଙ୍କା କିଲୋ ହେଉଛି। ଆଉ ବାକି ଲିଚୁ 120 ଟୁ 150 ଭିତରେ ରହୁଛି। ବାକି ଅଙ୍ଗୁର 80 ଟଙ୍କା କିଲୋ ଅଛି। ଏମିତିଆ ସବୁ ଅଛି ଷ୍ଟାଣ୍ଡାର୍ଡ଼ ରେଟ୍। କେବଳ ଆମ୍ବ ଟିକେ ସର୍ଟ, ଆମ୍ବର ରେଟ୍ ଅଛି। ଆଉ ଦିନ ପରେ ଆମ୍ବ ରେଟ୍ ବି ବଢ଼ିପାରେ। ବର୍ତ୍ତମାନ 80 ଟଙ୍କା ମାର୍କେଟ ଚାଲୁଛି, ଦିନ ଅଧେ ପରେ 100 ଟଙ୍କା ଯାକେ ଯାଇପାରେ। ଯେଗୁଡ଼ା ଏ ବର୍ଷ ଆମ୍ବ ଫସଲ କମ୍ ଅଛି।
ସାର୍, ଫଳ ବ୍ୟବସାୟୀ ଏଇ ସମୟରେ କେମିତି କ'ଣ ବେପାର ହେଉଛି?
ଭଲ ଅଛି, ଯେମିତି ବେପାର ଭଲ ଅଛି।